ଗୌତମ ଆଦାନୀଙ୍କୁ ନେଇ ବିଭିନ୍ନ ଖବର ଆସିବାରେ ଲାଗିଛି। ସମ୍ପ୍ରତି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଗୌତମଙ୍କ କମ୍ପାନୀ 5ଜି ଇଣ୍ଟରନେଟକୁ ନେଇ କାମ କରୁଛି। ଏ ଖବର ପ୍ରକାଶ ପାଇବା ପରେ ଜିଓ ଏବଂ ଏୟାରଟେଲର ଚିନ୍ତା ବଢ଼ିବାରେ ଲାଗିଛି। ଗୌତମଙ୍କ କମ୍ପାନୀ ଖୁବ୍ ଶୀଘ୍ର ଇଣ୍ଟରନେଟ ସର୍ଭିସ ମାର୍କେଟରେ ପ୍ରବେଶ କରିବାକୁ ଯାଉଛି। ଭାରତରେ ପରବର୍ତ୍ତୀ ସ୍ପେକ୍ଟ୍ରମ୍ ନିଲାମ 20 ମେକୁ ଆରମ୍ଭ ହେବାକୁ ଯାଉଛି। ଡଟ୍ ଏନେଇ ମାର୍ଚ୍ଚ 8ରେ ନୋଟିସ୍ ମଧ୍ୟ ଜାରି କରିସାରିଛି। ଗତ ସ୍ପେକ୍ଟ୍ରମ୍ ନିଲାମରେ ଗୌତମ ମଧ୍ୟ ଅଂଶଗ୍ରହଣ କରିଥିଲେ। ରିପୋର୍ଟରେ କୁହାଯାଉଛି, ଆଗାମୀ ସ୍ପେକ୍ଟ୍ରମ୍ ନିଲାମ ଗୌତମଙ୍କ ନଜର 5ଜି ଇଣ୍ଟରନେଟ ରହିଛି। ନିଜ କମ୍ପାନୀ କର୍ମଚାରୀଙ୍କ ସହିତ ଏକ ବୈଠକରେ ଗୌତମ କହିଥିଲେ ଯେ ସେ ନିଜର ଡାଟା ସେଣ୍ଟରର ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି। ଏହା ସହିତ ତାଙ୍କ କମ୍ପାନୀ ଏଆଇଏମ୍ଏଲ୍ ଏବଂ ଇଣ୍ଡଷ୍ଟ୍ରିଆଲ କ୍ଲାଉଡ୍ କ୍ୟାପାବିଲିଟି ଉପରେ କାମ କରିବାକୁ ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।